ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଜନ୍ମସ୍ଥାନ କେଉଁଠି? Option A Pipili, option B Barpali, option C Chhatia, option D Tangi. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି ବରପାଲି। ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଜନ୍ମସ୍ଥାନ ହେଉଛି ବରପାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବତାରରେ ଭଗବାନ ବିଷ୍ଣୁ ପୃଥିବୀକୁ ପୃଷ୍ଠରେ ଧାରଣ କରିଥିଲେ? ଅପସନ୍ ଏ ମତ୍ସ୍ୟ ଅବତାର, ଅପସନ୍ ବି ଶୂକର ଅବତାର, ଅପସନ୍ ସି ନୃସିଂହ ଅବତାର, ଅପସନ୍ ଡି କଚ୍ଛପ ଅବତାର। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି କଚ୍ଛପ ଅବତାର। ଭଗବାନ ବିଷ୍ଣୁ ପୃଥିବୀକୁ ନିଜ ପିଠି ବା ପୃଷ୍ଠରେ ଧାରଣ କରିଥିଲେ କଚ୍ଛପ ଅବତାରରେ। ସେଥିପାଇଁ ଦଶ ଅବତାର ସ୍ତୋତ୍ରରେ ରହିଛି, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିନ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ପରବର୍ତ୍ତୀ ପ୍ରଶ୍ନ, ବାଣପୁରେ ଉପାସିତ ମା ଭଗବତୀ ପ୍ରଥମେ କେଉଁ ଗଛ ମୂଳରେ ପ୍ରତିଷ୍ଠିତ ହୋଇ ପୂଜା ପାଉଥିଲେ? ଅପସନ୍ ଏ ଜାମୁକୋଳି ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି କ୍ଷୀରକୋଳି ଗଛ, ଅପସନ୍ ଡି ଓସ୍ତ ଗଛ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି କ୍ଷୀରକୋଳି ଗଛ। ବାଣପୁରେ ଉପାସିତ ମା ଭଗବତୀ ପ୍ରଥମେ କ୍ଷୀରକୋଳି ଗଛ ମୂଳରେ ପ୍ରତିଷ୍ଠିତ ହୋଇ ପୂଜା ପାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦେବଙ୍କ ନଗରୀର ନାମ କ'ଣ? Option A Rajnagar, option B Amaravati, option C Alakapuri, option D Indraprastha. ସଠିକ ଉତ୍ତର ହେଉଛି ଅପସନ୍ ବି ଅମରାବତୀ। ଇନ୍ଦ୍ରଦେବଙ୍କ ନଗରୀର ନାମ ହେଉଛି ଅମରାବତୀ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାକୁ କର୍ମବୀର ଉପାଧି ମିଳିଥିଲା? Option A Godabarish Mishra, option B Gourishankar Ray, option C Biswanath Khuntia, option D Abhimanyu Samantasinghar. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାଗବତରେ 6ଟି ମ ସ୍କନ୍ଦ ଅଛି, କେତୋଟି ଅସ୍କନ୍ଦ ଅଛି? ଅପସନ୍ ଏ 4ଟି, ଅପସନ୍ ବି 2ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି 6ଟି। ଭାଗବତରେ 6ଟି ମ ସ୍କନ୍ଦ ଅଛି ଓ 6ଟି ଅସ୍କନ୍ଦ ରହିଛି। ଆପଣମାନେ ଭାବୁଥିବେ ଏ ମ ସ୍କନ୍ଦ କ'ଣ ଓ ଅସ୍କନ୍ଦ କ'ଣ? ମ ସ୍କନ୍ଦ ଗୁଡ଼ିକ ହେଉଛି ପ୍ରଥମ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦଶମ। ଅସ୍କନ୍ଦ ହେଉଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ, ଏକାଦଶ ଓ ଦ୍ୱାଦଶ। ଏହି ସ୍କନ୍ଦ ଗୁଡ଼ିକର ଉଚ୍ଚାରଣ ଶେଷ ଅକ୍ଷର ମ ଓ ଅ ହେଉଥିବାରୁ ଏହାକୁ ମ ସ୍କନ୍ଦ ଓ ଅସ୍କନ୍ଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷ ଯଜ୍ଞ ଗୀତିନାଟ୍ୟର ରଚୟିତା କିଏ? Option A Jagannath Mishra, option B Gopinath Patra, option C Dinakrushna Das, option D Jagannath Pani. ସଠିକ ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ ପାଣି। ଦକ୍ଷ ଯଜ୍ଞ ଗୀତିନାଟ୍ୟର ରଚୟିତା ହେଉଛନ୍ତି ଜଗନ୍ନାଥ ପାଣି। ପରବର୍ତ୍ତୀ ପ୍ରଶ୍ନ, ବେଦାଙ୍ଗ କେତେ ପ୍ରକାର? ଅପସନ୍ ଏ 6 ପ୍ରକାର, ଅପସନ୍ ବି 9 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ସଠିକ ଉତ୍ତର ହେଉଛି ଅପସନ୍ ଏ 6 ପ୍ରକାର। ବେଦାଙ୍ଗ ହେଉଛି 6 ପ୍ରକାର। ସେଗୁଡ଼ିକ ହେଉଛି ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବଙ୍କ କନ୍ୟା କିଏ? Option A Chhaya, option B Maya, option C Tapati, option D Kamini. ସଠିକ ଉତ୍ତର ହେଉଛି ଅପସନ୍ ସି ତପତି। ସୂର୍ଯ୍ୟଦେବଙ୍କ କନ୍ୟା ହେଉଛନ୍ତି ତପତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।